ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପଲ୍ୟୁସନ୍ ଅଣ୍ଡର ଚେକ୍ ସାର୍ଟିଫିକେଟ୍ ନଥିବା ଯାନଗୁଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ନଦେବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ପରେ ବିବାଦ ହେବାରେ ଲାଗିଛି। କେନ୍ଦ୍ରୀୟ ବାହନ ଡାଟାବେସ୍ ଅନୁଯାୟୀ ଓଡ଼ିଶାରେ ପଞ୍ଜୀକୃତ 1.16 କୋଟି ଗାଡ଼ି ମଧ୍ୟରୁ 50ରୁ 60 ଲକ୍ଷ ଗାଡ଼ିରେ ପିୟୁସିସି ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଉଛି। ଏବେ ସରକାରଙ୍କ ଏପରି ପଦକ୍ଷେପର ବୈଧତା ଉପରେ ପ୍ରଶ୍ନ ଉଠିବା ଲାଗିଛି। ଯାନବାହନର ପ୍ରଦୂଷଣ ମୁକାବିଲା ଏବଂ ପରିବେଶଗତ ଅନୁପାଳନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାର ରାଜ୍ୟ ପରିବହନ ପ୍ରାଧିକରଣ ଡିସେମ୍ବର 20 ତାରିଖରେ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକୁ ଏକ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ଯେ ସେମାନଙ୍କର ଖୁଚୁରା ଦୋକାନଗୁଡ଼ିକ ପେଟ୍ରୋଲ କିମ୍ବା ଡିଜେଲ ବଣ୍ଟନ କରିବା ପୂର୍ବରୁ ପିୟୁସି ପ୍ରମାଣପତ୍ର ଯାଞ୍ଚ କରନ୍ତୁ। ଦିଲ୍ଲୀ ସରକାରଙ୍କ ଦ୍ୱାରା ନିଆଯାଇଥିବା ସମାନ ପଦକ୍ଷେପ ପରେ ଓଡ଼ିଶାର ଏହି ନିଷ୍ପତ୍ତି ନିଆଯାଇଥିଲା। ଏହା ଜାତୀୟ ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଏକ ନୂତନ ଜରୁରୀକାଳୀନ ପଦକ୍ଷେପ ନିଆଯାଇଛି। ଏସ୍ଟିଏ ଆଦେଶରେ ମୋଟରଯାନ ଆଇନ 1988ର ଧାରା 190 ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମ 1989ର ନିୟମ 115କୁ ଏହି ନିଷ୍ପତ୍ତି ପାଇଁ ଆଇନଗତ ଆଧାର ଭାବରେ ଉଲ୍ଲେଖ କରାଯାଇଛି। ଏହି ଆଇନ ନିର୍ଦ୍ଧାରିତ ନିର୍ଗମନ ମାନଦଣ୍ଡ ପାଳନ କରିବାକୁ ବାଧ୍ୟତାମୂଳକ କରିଥାଏ। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଇନ୍ଧନ ଦୋକାନଗୁଡ଼ିକ ନିଶ୍ଚିତ କରିବେ ଯେ ଗାଡ଼ିର ପିୟୁସିସିର ବୈଧତା ଯାଞ୍ଚ କରିବା ପରେ ହିଁ ଇନ୍ଧନ ବଣ୍ଟନ କରାଯାଉଛି ଏବଂ ଆଇନଗତ ଆବଶ୍ୟକତା ଏବଂ ପ୍ରକ୍ରିୟା ସମ୍ପର୍କରେ ଖୁଚୁରା ଦୋକାନ କର୍ମଚାରୀଙ୍କୁ ପର୍ଯ୍ୟାପ୍ତ ସଚେତନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ମଧ୍ୟରାତ୍ରିରେ ନାଚଗୀତ ବନ୍ଦ କଲା କମିଶନରେଟ୍ ପୋଲିସ। ଜିରୋ ନାଇଟ୍ ପାଇଁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଲାଗୁ ହୋଇଛି। 31 ଡିସେମ୍ବରରେ ଜିରୋ ନାଇଟ୍ ପାଳନ ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମଧ୍ୟରାତ୍ରି ପରେ ମ୍ୟୁଜିକ୍ ଏବଂ ସାଉଣ୍ଡ ସିଷ୍ଟମକୁ ବଜାଇବାକୁ କମିଶନରେଟ୍ ପୋଲିସ ନିଷେଧ କରିଛି। ଜିରୋ ନାଇଟ୍ ପାଳନ ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା, ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ କଡ଼ା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସମସ୍ତ ପୋଲିସ ଷ୍ଟେସନକୁ ନୂଆ ବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ହୋଟେଲ, କ୍ଲବ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ କରିବାକୁ କୁହାଯାଇଛି। ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଉତ୍ସବ ସ୍ଥଳ, ରାସ୍ତା ଏବଂ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପାଟ୍ରୋଲିଂ କରାଯିବ। ରାସ୍ତା ଅବରୋଧ, ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ନିୟମର ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। ରାସ୍ତା ପାର୍ଶ୍ୱରେ ଉତ୍ସବକୁ ମନା କରାଯାଇଛି। ପୋଲିସ ପୋଷ୍ଟଗୁଡ଼ିକୁ ସଜାଗ ରହିବାକୁ କୁହାଯାଇଛି। ଏନେଇ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପରବର୍ତ୍ତୀ ଖବର, ପ୍ରଶିକ୍ଷଣ ବିନା ଆଙ୍କୁଛନ୍ତି ସୁନ୍ଦର ଚିତ୍ର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସ୍ମୃତି। ରାଉରକେଲାର ଛେଣ୍ଡ କଲୋନୀର ସ୍ମୃତିରେଖା ନାୟକ ଷ୍ଟିଲ୍ ସିଟି ସହିତ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଗତବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସ୍ମୃତି ଚଳିତ ବର୍ଷ ଓଡ଼ିଆ ବର୍ଣ୍ଣମାଳାର 12,966ଟି ଅକ୍ଷର ବ୍ୟବହାର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଉଲ୍ଲେଖନୀୟ ଚିତ୍ର ଆଙ୍କି ଏସିଆ ବୁକ୍ ଅଫ୍ ରେକର୍ଡର ପାଇଁ ମନୋନୀତ ହୋଇଛନ୍ତି। ଚର୍ଚ୍ଚାରେ ଥିବା ଏହି ଚିତ୍ର ଆଙ୍କିବା ପାଇଁ ତାଙ୍କୁ ଏକ ମାସରୁ ଅଧିକ ସମୟ ଲାଗିଥିଲା। ଖୁବ୍ ସୁନ୍ଦର ଭାବେ ଓଡ଼ିଆ ଲିପିର ବ୍ୟବହାର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଙ୍କିଥିବା ଏହି ଚିତ୍ର ମାଧ୍ୟମରେ ସ୍ମୃତିଙ୍କ ଚିତ୍ରକଳା ପ୍ରତି ଥିବା ଧୈର୍ଯ୍ୟ ଏବଂ ନିଷ୍ଠା ବାରି ହୁଏ। ଏଥିରେ ସେ ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅକ୍ଷରକୁ ଖଞ୍ଜିଛନ୍ତି। ଅନୁସାରକୁ 2550 ଥର ବ୍ୟବହାର କରିଛନ୍ତି। ସ୍ମୃତିଙ୍କ ଏହି ଅନନ୍ୟ ପ୍ରୟାସ କେବଳ ତାଙ୍କର କଳାତ୍ମକ ପ୍ରତିଭାକୁ ପ୍ରକାଶ କରେ ନାହିଁ, ବରଂ ଓଡ଼ିଆ ଭାଷାର ସମୃଦ୍ଧିକୁ ମଧ୍ୟ ଦର୍ଶାଉଛି। ପରବର୍ତ୍ତୀ ଖବର, କୀଟନାଶକ ପିଇ ଦମ୍ପତି ମୃତ। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଶିଶୁପୁତ୍ରର ଅବସ୍ଥା ସ୍ଥିର ରହିଅଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ପାରିବାରିକ କଳହରେ ଗୁରୁତର ହୋଇଥିବା 5 ବର୍ଷ ଶିଶୁ ଏବେ କଟକର ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କୀଟନାଶକ ଖାଇ ସ୍ୱାମୀ ଓ ସ୍ତ୍ରୀ ମୃତ୍ୟୁ ଘଟିଥିବା ବେଳେ 5 ବର୍ଷର ପୁଅ ଗୁରୁତର ହୋଇଥିଲେ। ସୂଚନା ଅନୁସାରେ ଗତ ବୁଧବାର ଦିନ ପଳସମା ପଞ୍ଚାୟତର ଜିଅନ୍ତପାଲି ଗ୍ରାମର ଦୁଷ୍ମନ୍ତ ମାଝୀ ଓ ସ୍ତ୍ରୀ ରିଙ୍କି ମାଝୀ ଶିଶୁପୁତ୍ରକୁ ଧରି ଶ୍ୱଶୁର ଘର ଚଢ଼େଇମରା ପଞ୍ଚାୟତର ଝରା ବେରେଣୀ ଗ୍ରାମକୁ ଆସିଥିଲେ। ସେଠାରେ ପରିବାର ସହ ଭୋଜି ସାରି ଶନିବାର ଫେରୁଥିବା ବେଳେ କୌଣସି କାରଣରୁ ନେଇ ଦୁଷ୍ମନ୍ତ ଓ ରିଙ୍କିଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ବଚସା ପରେ ଦୁଷ୍ମନ୍ତ ଓ ରିଙ୍କି ଦଲକ ଛକ ରାସ୍ତା କଡ଼ରେ ବାଇକ୍ ରଖି 5 ବର୍ଷର ଶିଶୁପୁତ୍ରକୁ ଛାଡ଼ିଦେଇ ଜଙ୍ଗଲ ଭିତରେ କୀଟନାଶକ ଖାଇ ଦେଇଥିଲେ। ଦୁଷ୍ମନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ରିଙ୍କି ଗୁରୁତର ଥିଲେ। ତେବେ ବାପା ମା ଫେରିବା ବିଳମ୍ବ ହେବାରୁ 5 ବର୍ଷର ଶିଶୁପୁତ୍ର ରିଷି ଭୀଷଣ ଶୀତ ରାତିରେ ଜଙ୍ଗଲ ଭିତରକୁ ଯାଇ ସେମାନଙ୍କୁ ଖୋଜାଖୋଜି କରିବା ପରେ ପାଇଥିଲା। ମାତ୍ର କିଛି ଉପାୟ ନ ପାଇ ରାତିସାରା ବାପାଙ୍କ ମୃତଦେହ ଓ ଗୁରୁତର ମାକୁ ଜଗି ରହି ଶିଶୁପୁତ୍ରଟି କାନ୍ଦୁଥିଲା।
ସକାଳ ହେବା ପରେ ନିଜ ବୁଦ୍ଧି ବଳରେ ରାସ୍ତାକଡ଼ରେ ଆସି ଯିବା ଆସିବା କରୁଥିବା ଜନସାଧାରଣଙ୍କୁ ଘଟଣାସ୍ଥଳକୁ ନେଇଥିଲା। ସ୍ଥାନୀୟ ଜନସାଧାରଣ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, କୁକୁରକୁ ମାଂସ ଖୁଆଇ 18 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଲୁଟେରା, ସିସିଟିଭିରୁ ଜଣାପଡ଼ିଲା ସତ। ମଧ୍ୟପ୍ରଦେଶର ଭୋପାଳର ଏକ କଲୋନୀରେ ଫିଲ୍ମ ଷ୍ଟାଇଲରେ ଡକାୟତି ଘଟିଛି। ମୁଖା ପିନ୍ଧା ଲୋକମାନେ ପ୍ରଥମେ କୁକୁରମାନଙ୍କୁ ମାଂସ ଫିଙ୍ଗି ଚୁପ୍ କରାଇଥିଲେ ଏବଂ ତାପରେ ଖଣ୍ଡା ଏବଂ ଛୁରୀ ବ୍ୟବହାର କରି ତାଲା ଭାଙ୍ଗି 18 ଲକ୍ଷ ଟଙ୍କାର ଡକାୟତି କରିଥିଲେ। ଭୋପାଳର ଏୟାରପୋର୍ଟ ରୋଡରେ ଅବସ୍ଥିତ ଏକ ପ୍ରସିଦ୍ଧ କଲୋନୀ ସୁରଜନଗରରେ ଏକ ଆଶ୍ଚର୍ଯ୍ୟଜନକ ଡକାୟତି ଘଟଣା ସାମ୍ନାକୁ ଆସିଛି। ଡକାୟତମାନେ ବରିଷ୍ଠ ଓକିଲ ଅଖିଳେଶ ଶ୍ରୀବାସ୍ତବଙ୍କ ଘରକୁ ଟାର୍ଗେଟ କରି ପ୍ରାୟ 18 ଲକ୍ଷ ଟଙ୍କା ନଗଦ ସହ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଚୋରି କରିନେଇଥିଲେ। ଏହି ଅପରାଧ ଘଟାଇବା ପାଇଁ ଅପରାଧୀମାନେ ପ୍ରଥମେ ଘର ଜଗି ରହିଥିବା ପୋଷା କୁକୁରମାନଙ୍କୁ ମାଂସ ଦେଇ ପ୍ରଲୋଭିତ କରିଥିଲେ ଏବଂ ତାପରେ ବନ୍ଧୁକ ମୁନରେ ତାଲା ଭାଙ୍ଗି ନେଇଥିଲେ। ପରବର୍ତ୍ତୀ ଖବର, ଠକିଦେଲା ଏନ୍ଏସି, ପୂରଣ କରୁନି ପ୍ରତିଶ୍ରୁତି, ରାସ୍ତା କଡ଼ରେ ମାଛ ବେପାରୀ। 3 ମାସର ପ୍ରତିଶ୍ରୁତି ଦେଇ 3 ବର୍ଷ ହେଲା ଠକିଦେଲା ଏନ୍ଏସି। ମାଛ ବଜାରକୁ ମାର୍କେଟ କମ୍ପ୍ଲେକ୍ସ କରିଦେଲା, କିନ୍ତୁ ହସ୍ତାନ୍ତର କରୁନି। ରାସ୍ତାକଡ଼ ଓ ଅଳିଆ ଆବର୍ଜନାରେ ମାଛ ବିକୁଛନ୍ତି ବ୍ୟବସାୟୀ। ସେପଟେ 1 କୋଟି 40 ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ବନ୍ଦ ହୋଇ ପଡ଼ି ରହିଛି। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି ବଜାର ନିକଟରେ ମତ୍ସ୍ୟଜୀବୀଙ୍କୁ ଏକ ଜାଗା ଦେଇଥିଲେ ତତ୍କାଳୀନ ଖଲିକୋଟ ରାଜା। ସେବେଠାରୁ ଏଇଠାରେ ମାଛ ବିକ୍ରି କରି ଆସୁଥିଲେ ବ୍ୟବସାୟୀ। 4 ବର୍ଷ ତଳେ ଏହି ମାଛ ମାର୍କେଟର ପୁନରୁଦ୍ଧାର ପାଇଁ ମତ୍ସ୍ୟଜୀବୀମାନଙ୍କୁ ଉଚ୍ଛେଦ କରି ପରିତ୍ୟକ୍ତ ଜାଗାରେ ଅସ୍ଥାୟୀ ମାଛ ବଜାର କରି ସ୍ଥାନାନ୍ତର କରାଗଲା। ଏଥିପାଇଁ ମତ୍ସ୍ୟଜୀବୀଙ୍କ ଠାରୁ ଅଗ୍ରିମ 20,000 ଟଙ୍କା ଏବଂ ଏକ ମାସର ଭଡ଼ା ନେଲା ଏନ୍ଏସି। 3 ମାସ ଭିତରେ ପକ୍କା ଘର ନିର୍ମାଣ କରି ହସ୍ତାନ୍ତର କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ବି ରାସ୍ତାକଡ଼ ଓ ଅଳିଆ ଆବର୍ଜନା ଜାଗାରେ ମାଛ ବିକୁଛନ୍ତି ବ୍ୟବସାୟୀ। ଫଳରେ ବ୍ୟବସାୟ ଭଲ ହେଉନଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀମାନେ। ପରବର୍ତ୍ତୀ ଖବର, ମାକୁ ମୃତ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବିକିଦେଲା ପୁଅ, ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଜଣେ ପୁଅ ସମ୍ପତ୍ତି ପାଇଁ ନିଜ ମାକୁ ମୃତ ଦର୍ଶାଇ ଦେଲା, ଆଉ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ବିକ୍ରି କରିଦେଲା। ଏଭଳି ଏକ ଘଟଣା ବିହାରରେ ଦେଖିବାକୁ ମିଳିଛି। ବିହାର ବୈଶାଳୀ ଜିଲ୍ଲାରେ ହଜିପୁରରେ ଜଣେ ପୁଅ ଏଭଳି କରିଛି। ପୁଅ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ମା କୈଳାସ ଦେବୀ। ଜାଲ ପ୍ରମାଣପତ୍ର କରି ସମ୍ପତ୍ତି ବିକିଥିବା ସେ ଅଭିଯୋଗ କରିଛନ୍ତି। ପ୍ରଥମେ ସେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପରେ ହାଜିପୁର କୋର୍ଟରେ ପହଞ୍ଚିଥିଲେ। କୋର୍ଟ ମାମଲାକୁ ଗମ୍ଭୀରତା ସହ ନେଇ ବୈଶାଳୀ ପୋଲିସ ଅଧୀକ୍ଷକଙ୍କୁ ପ୍ରାଥମିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ହଜିପୁର ନଗର ଥାନାରେ ମାମଲା ରୁଜୁ କରାଇଥିଲେ। ପୋଲିସ ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଉନ୍ନାଓ ଦୁଷ୍କର୍ମ ଅଭିଯୁକ୍ତ କୁଲଦୀପ ସିଂ ସେଙ୍ଗରଙ୍କୁ ଶକ୍ତ ଝଟକା। ଦଣ୍ଡ ସ୍ଥଗିତ ରଖିବା ଉପରେ ସର୍ବୋଚ୍ଚ ଅଦାଲତ ଲଗାଇଲେ ରୋକ। ଉନ୍ନାଓ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଭିଯୁକ୍ତ କୁଲଦୀପ ସିଂ ସେଙ୍ଗରଙ୍କ ଦଣ୍ଡ ସ୍ଥଗିତ ରଖିବା ଉପରେ ସର୍ବୋଚ୍ଚ ଅଦାଲତ ଲଗାଇଲେ ରୋକ। ଜାମିନ ମଧ୍ୟ ମିଳିବ ନାହିଁ। 2017ରେ ଉନ୍ନାଓ ଦୁଷ୍କର୍ମ ମାମଲାରେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କରି 2019 ଡିସେମ୍ବରରେ ଆଜୀବନ କାରାଦଣ୍ଡ ଆଦେଶ ଦିଆଯାଇଥିଲା। ଜଣେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଥିଲେ। ଡିସେମ୍ବର 23, 2025ରେ ଦିଲ୍ଲୀ ହାଇକୋର୍ଟ ତାଙ୍କ ଦଣ୍ଡକୁ ସ୍ଥଗିତ ରଖି ଜାମିନ ଦେଇଥିଲେ। କୁଲଦୀପ ଏହା ମଧ୍ୟରେ 7 ବର୍ଷ 5 ମାସ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି। ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ମାମଲା ଶୁଣାଣି କରି ଆଜି ରାୟ ଦେଇଛନ୍ତି। ଅସ୍ଥାୟୀ ଭାବେ ହାଇକୋର୍ଟଙ୍କ ଦଣ୍ଡ ସ୍ଥଗିତ ରଖିବା ସହିତ ଜାମିନ ନାମଞ୍ଜୁର କରିଛନ୍ତି। କହିଛନ୍ତି ଯେ ଏହା ଏକ ବିଶେଷ ପରିସ୍ଥିତି। ହାଇକୋର୍ଟ ଦୋଷୀ ଏବଂ ଅପରାଧ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଯଥେଷ୍ଟ ପରୀକ୍ଷା କରିନାହାନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କ ଗଣତି କରିବେ ଶିକ୍ଷକ, ଦିଲ୍ଲୀ ସରକାର ଜାରି କଲେ ନିର୍ଦ୍ଦେଶ। ଦିଲ୍ଲୀ ସରକାର ସହରରେ ବୁଲା କୁକୁରଙ୍କ ଗଣତି କରିବା ପାଇଁ ସ୍କୁଲ ଟିଚରଙ୍କୁ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସରକାରୀ ଓ ଘରୋଇ ଦୁଇ ପ୍ରକାର ଶିକ୍ଷକ ସାମିଲ ହେବେ। ଏହି ନିର୍ଦ୍ଦେଶ ଶିକ୍ଷା ନିର୍ଦ୍ଦେଶାଳୟ ଜାରି କରିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଡାଲ ଅଧିକାରୀ କରିବା ଓ ଚୟନ କରାଯାଇଥିବା ଶିକ୍ଷକଙ୍କ ସୂଚନା ଶିକ୍ଷା ନିର୍ଦ୍ଦେଶାଳୟକୁ ପଠାଇବାକୁ କୁହାଯାଇଛି। ପରେ ଏହି ସୂଚନା ଦିଲ୍ଲୀ ସରକାରଙ୍କ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟକୁ ଦିଆଯିବ। ଶିକ୍ଷା ନିର୍ଦ୍ଦେଶାଳୟର କହିବା ଅନୁସାରେ, ଏହି କାମ ଲୋକଙ୍କ ସୁରକ୍ଷା ସହ ଜଡ଼ିତ ଏବଂ ସୁପ୍ରିମକୋର୍ଟଙ୍କର 7 ନଭେମ୍ବର 2025ର ନିର୍ଦ୍ଦେଶ ଅନୁସାରେ କରାଯାଇଛି। ଏଥିପାଇଁ ଏହାକୁ ବହୁତ ଜରୁରୀ କାମ କୁହାଯାଉଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ରୋକିବାରେ ନାଁ ନେଉନାହିଁ। ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ କରାଯାଉଛି। ଏହି ମଧ୍ୟରେ ଫିରୋଜପୁର ଜିଲ୍ଲାର ଡୁମୁରିଆ ଗାଁରେ କଟ୍ଟରପନ୍ଥୀମାନେ ଏକ ହିନ୍ଦୁ ପରିବାର ଘରେ ନିଆଁ ଲଗାଇ ଦେଇଛନ୍ତି। କୁହାଯାଉଛି ଯେ ଏହି ଘଟଣା 27 ଡିସେମ୍ବରରେ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆକ୍ରମଣକାରୀମାନେ ପଲାସ କାନ୍ତି ସାହାଙ୍କୁ ଘର ଭିତରେ ବନ୍ଦ କରି ଜିଅନ୍ତା ଜଳାଇ ଦେବାକୁ ଚେଷ୍ଟା କରିଥିଲେ। ଏହା ଭିତରେ ଦିନ ପୂର୍ବରୁ ପଶ୍ଚିମ ଡୁମୁରିଆତାଲା ଗାଁରେ ମଧ୍ୟ ପରିବାର ପାଞ୍ଚଟି ଘରକୁ ଜଳାଇ ଦିଆଯାଇଥିଲା।
ରିପୋର୍ଟ ଅନୁସାରେ କଟ୍ଟରପନ୍ଥୀମାନେ ଅଭିଯୋଗ ଆଧାରରେ ଏକ କୋଠରୀରେ କପଡ଼ା ପକାଇ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ନିଆଁ ଖୁବ୍ ଜୋରରେ ଘରସାରା ବ୍ୟାପି ଯାଇଥିଲା। ରିପୋର୍ଟରେ କୁହାଯାଉଛି ଯେ ଏହି କୋଠରୀ ପଲସା କାନ୍ତି ସାହା, ଶିବ ସାହା, ଦୀପକ ସାହା, ଶ୍ୟାମଳେନ୍ଦୁ ସାହା ଓ ଅଶୋକ ସାହାଙ୍କର ଥିଲା। ଉକ୍ତ ଘଟଣାରେ ସବୁ ଜିନିଷ, ଯେଉଁଥିରେ ଫର୍ଣ୍ଣିଚର, ନଗଦ ଅର୍ଥ, କାଗଜପତ୍ର, ଶୈକ୍ଷଣିକ ପ୍ରମାଣପତ୍ର ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଜଳି ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାରେ ଜୀବନ୍ତ ଦଗ୍ଧ ହୋଇଗଲେ ଯାତ୍ରୀ। ଝାଡ଼ଖଣ୍ଡର ଇସ୍ପାତନଗର ଟାଟାନଗରରୁ କେରଳର ଏର୍ଣ୍ଣାକୁଲମ ଯାଉଥିବା ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଆନ୍ଧ୍ରପ୍ରଦେଶର ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସର ଦୁଇଟି କୋଚ୍ରେ ନିଆଁ ଲାଗିବା ଫଳରେ ଦୁଇଟି କୋଚ୍ ନଷ୍ଟ ହୋଇଯାଇଥିଲା ଏବଂ ଜଣେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଟ୍ରେନ୍ଟି ଆନ୍ଧ୍ରପ୍ରଦେଶର ଅନକାପାଲିର ୟାଲାମଞ୍ଚିଲି ନିକଟରୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପାରମ୍ପରିକ କଳାକାରମାନଙ୍କ ପାଇଁ ଆସିଲା ଖୁସି ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଆଜି କେନ୍ଦୁଝର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ କଳାକାର ଏବଂ ସେମାନଙ୍କ ପରିବାର ବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ଏହି ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟରେ 47,704 ଜଣ କଳାକାର ଓ ସେମାନଙ୍କ ପରିବାରବର୍ଗ ଉପକୃତ ହେବେ।